ଭୁବନେଶ୍ୱର କଳିଙ୍ଗନଗରର ଏକ ଆପାର୍ଟମେଣ୍ଟରେ ଡାଇରିଆ ଆକ୍ରାନ୍ତ ପରେ ବିଏମ୍ସି ତତ୍ପର। ମେୟର ସୁଲୋଚନା ଦାସ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ସ୍ଥାନୀୟ କର୍ପୋରେଟର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ପାଣିର ପରୀକ୍ଷା ପାଇଁ ସାମ୍ପଲ ଯାଇଛି। ଏବେ ସୁଦ୍ଧା 62 ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆପାର୍ଟମେଣ୍ଟ ବିଡିଏର କେଉଁ ସବୁ ନିୟମକୁ ପାଳନ କରିଛି, ସେ ନେଇ ଯାଞ୍ଚ ହେବ ବୋଲି ମେୟର କହିଛନ୍ତି।
ତା ଛଡ଼ା ଯେଉଁଠି ଅଳିଆ ପାଇଁ ଯେଉଁଠି ଇୟର ମାର୍କ କରିଛନ୍ତି, ସେ ଇୟର ମାର୍କ ଯେଉଁ ଜାଗା ମଧ୍ୟ, ସେ ଜାଗାକୁ ଆପଣ ଦେଖିବେ ଉଚ୍ଚା ଜାଗାରେ କରିଛନ୍ତି। ସେ ପାଣି ମଧ୍ୟ ବୋହିକି ଆସିକି ସେଇ ଡ୍ରିଙ୍କିଂ ୱାଟରରେ ପଡ଼ୁଛି, କାରଣ ସବୁ ମାନେ ପାଣି ପଚୁଛି, ଯେଉଁ ଅଳିଆ ଗୁଡ଼ାକ ପଶୁଛି। ତେଣୁ ଇଏ ସବୁ ହେଉଛି ଯେହେତୁ ସେ ଗ୍ରାଉଣ୍ଡ ୱାଟର ଉପରେ ଟୋଟାଲି ଡିପେଣ୍ଡ କରୁଛନ୍ତି, ଗ୍ରାଉଣ୍ଡ ୱାଟର ଯେଉଁଠୁ ଉଠାଉଛନ୍ତି ସେଇ ଜାଗାଟା ହିଁ କଣ୍ଟାମିନେସନ୍ ହେଉଛି। ତେଣୁ ସେ ପାଣି ଯେତେବେଳେ ଲୋକ ପିଇଲେ ସେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ସେ ଜିନିଷଟା କେମିତି ନ ହେବ ସେଥିପାଇଁ ବିଲ୍ଡରଙ୍କୁ ମଧ୍ୟ ଡକା ହେଉଛି ଏବଂ ଆମର ଏକ୍ସପର୍ଟ ଟିମ୍ ମଧ୍ୟ ଅଛନ୍ତି। କ'ଣ କଲେ ଇମିଡ଼ିଏଟ୍ ରିଲିଫ୍ ମିଳିବ ସେ ବିଷୟରେ ଆମେ ଆଲୋଚନା କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବୁ। ଏ ଆପାର୍ଟମେଣ୍ଟର କିଛି କ୍ରାଇଟେରିଆ ଥାଏ ଯେ ସେମାନେ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ୍ ନିଅନ୍ତି ଏବଂ ଓସି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନିଅନ୍ତି କମ୍ପ୍ଲିସନ୍ ପରେ, ସେମାନେ ସେ କ୍ରାଇଟେରିଆ ଗୁଡ଼ିକ ପୂରଣ କରନ୍ତି। କିନ୍ତୁ ଏଇଠି ଯେତେବେଳେ ଓସି ନେଇଛନ୍ତି ସେତେବେଳେ ତ ବିଡିଏ ପାଖରେ ପ୍ଲାନିଂ ନଥିଲା, ନା ବିଏମ୍ସି ପାଖରେ ନଥିଲା, ବିଡିଏ ଦେଇଛି ପ୍ଲାନିଂ। ଆମେ ଜାଣିନୁ, ବଟ୍ ଷ୍ଟିଲ୍ ଦେନ୍ ଆମେ ସେ ବିଲ୍ଡରକୁ ଡାକିବୁ ଏବଂ କ'ଣ କ'ଣ କରାହେଇଛି ଆମେ ସେ ବିଷୟ ନେବୁ। ଏଠି କାହାକୁ ଦୋଷ ଦେବା କଥା ନୁହେଁ, କିନ୍ତୁ ଯାହା ହେଇଛି ଠିକ୍ ହେଇନି।
ମ୍ୟାଡ଼ାମ୍ ଶୁଣନ୍ତୁ, ମୁଁ କମ୍ପ୍ଲିଟଲି ଏଗ୍ରି। ଯେତେବେଳେ ମ୍ୟାଡ଼ାମ୍ ଜି କହିଲେ, ମେୟର କହିଲେ ଯେ ଯେତେବେଳେ ବିଏମ୍ସି ପାଖରେ ପ୍ଲାନ୍ ସେତେବେଳେ ନଥିଲା, ବିଡିଏ ଦେଇଛି, ସେତେବେଳେ ଆମକୁ ବି ଜଣା ନାହିଁ। କାହିଁକି ଯେତେବେଳେ ଏଇଟା 2011 ପ୍ରୋଜେକ୍ଟ ଆଉ 2025 ଯାଏଁ still project is going on, ତ ଆମକୁ ଜଣା ନାହିଁ କେଉଁଠି ଆପ୍ରୁଭାଲ୍ ଅଛି, କ'ଣ ଅଛି। ଆମେ ସୋସାଇଟି ଏବେ ଜଷ୍ଟ 3 ମନ୍ଥସ୍ ବିଫୋରୁ ଆମେ ଟେକ୍ ଓଭର କରିଛୁ। ଆମେ ଯେତେବେଳେ ତାକୁ ପଚାରିବା ଷ୍ଟାର୍ଟ କଲୁ ବିଲ୍ଡରକୁ ଯେ ସବୁ ପେପର କାହିଁ, because ଆମକୁ ଦରକାର ନା ଆଗକୁ ଯାଇକି, all paper works was not done properly. ତ ଆମେ ଯେତେବେଳେ ନେଲୁ, ପଚାରିଲୁ ବହୁତ ଜିନିଷ, ସିଏ ତାପରେ ଏଇ ଜିନିଷ କହିଲୁ STP ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଆଜି ବି ନାହିଁ। ସେ ତାକୁ ଓସି କେମିତି ମିଳିଲା, ଯାହା ବି ମିଳିଲା, ସବୁ ଯାହା ବି ସେ ଯାହା ବି ହେଉଛି ମିଳୁ, ଆମର କିଛି ସେଥିରେ ନାହିଁ। କିନ୍ତୁ ଏବେ STP ଯେହେତୁ କନସେଣ୍ଟ ଅପରେଟ୍ ନାହିଁ, ତାକୁ ଯେତେବେଳେ ପଚରା ହେଲା, ସିଏ କ'ଣ କଲା, ଗୋଟେ ଅଲଗା ଗୋଟେ ଲାଇନ୍ ଯେଉଁଟା ଆପଣମାନେ ଦେଖିଲେ, ସିଏ ଗୋଟେ ଆଉ ଗୋଟେ ଲାଇନ୍ କ୍ରିଏଟ୍ କଲା। ଆଉ ଯେଉଁ ଲାଇନ୍ରେ କଣ୍ଟାମିନେସନ୍ ହେଲା, ଓବିୟସଲି ଆମେ ବିଲ୍ଡରକୁ ମ୍ୟାଡ଼ାମ୍ ଲେଟର୍ ଦେଇଛୁ ଅଲରେଡ଼ି। ବିଲ୍ଡର ହେଉଛି ଆମର ଟ୍ରାଇଡେଣ୍ଟ ପ୍ରପର୍ଟିସ୍, ଯିଏ TPPL ଅଛି, ସିଏ ହେଉଛି ବିଲ୍ଡର। ଆମକୁ ଆମେ ଅଲ୍ ଅଥରିଟିସ୍ ଆମେ we are requested କି ଆମକୁ ରିଭର ୱାଟର ଦିଆଯାଉ। ଗ୍ରାଉଣ୍ଡ ୱାଟର ତ ସଲ୍ୟୁସନ୍ ନାହିଁ ନା, ଆଜି 15 ବର୍ଷ ହେଲାଣି। 1200 1500 ଲୋକ ଏଫେକ୍ଟେଡ୍ ଅଛନ୍ତି, କିନ୍ତୁ ସିରିୟସ୍ କଣ୍ଡିସନ୍ ମାନେ ଯେଉଁମାନେ ହସ୍ପିଟାଲାଇଜ୍, ଯାହା ମାନେ ଆମର ଆପୋଲୋ ହଉ, ସମ୍ ଅଲ୍ଟିମେଟ୍ ହଉ, ସେମାନେ ସବୁ ମିନିମମ୍ ଆପଣଙ୍କର 60-65 ଲୋକ ଅଛନ୍ତି। ଆଉ ବର୍ତ୍ତମାନ ବି ଚାଲିଛି। ଏଇଟା ତ ପରମାନେଣ୍ଟ ସଲ୍ୟୁସନ୍ ନାହିଁ, but as per guidelines of WATCO, BMC ଆମେ ଡୋଜିଂ କରୁଛୁ ତାର bleaching, but it's not a permanent solution, temporary ଚାଲିଛି।